ସବୁ ହିନ୍ଦୁ ଦେବାଦେବୀ ଭାରତରେ ହିଁ କାହିଁକି ଜନ୍ମ ହୋଇଥିଲେ? ଜାଣନ୍ତୁ ସନାତନ ଧର୍ମର ସବୁଠୁ ବଡ଼ ରହସ୍ୟ ବିଷୟରେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ପ୍ରାୟ ସମସ୍ତ ହିନ୍ଦୁ ଦେବାଦେବୀଙ୍କ ଜନ୍ମ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରେ ହୋଇଥିଲା। ଯେମିତିକି ପ୍ରଭୁ ଶ୍ରୀରାମ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ପବିତ୍ର ମଥୁରା ନଗରୀରେ ଅବତାର ନେଇଥିଲେ। ପ୍ରଶ୍ନ ଉଠେ, ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କ ଜନ୍ମ ଭାରତ ବର୍ଷରେ ହିଁ କାହିଁକି ହୋଇଥିଲା? ଅସଲରେ ଭାରତର ଯେଉଁ ସ୍ୱରୂପ ଆଜି ଆମେ ଦେଖୁଛୁ, କିଛି ହଜାର ବର୍ଷ ପୂର୍ବେ ସେଭଳି ନଥିଲା। ପ୍ରାଚୀନ କାଳରେ ଏହି ଭୂଭାଗକୁ ଜମ୍ବୁଦ୍ୱୀପ ବୋଲି କୁହାଯାଉଥିଲା। ମାର୍କଣ୍ଡେୟ ପୁରାଣ ଅନୁସାରେ ଜମ୍ବୁଦ୍ୱୀପ ଉତ୍ତର ଓ ଦକ୍ଷିଣ ତୁଳନାରେ ମଧ୍ୟ କ୍ଷେତ୍ରକୁ ଅଧିକ ବ୍ୟାପିଥିଲା। ଏହି ବ୍ୟାପକ କ୍ଷେତ୍ରକୁ ମେରୁବର୍ଷ ଏବଂ ଇଲାବର୍ତ୍ତ ବୋଲି ମଧ୍ୟ କୁହାଯାଉଥିଲା। ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟଙ୍କ ମାଙ୍କ ନାମ ଅନୁସାରେ ଇଲାବର୍ତ୍ତ ନାମ ରଖାଯାଇଥିଲା। ଇଲାବର୍ତ୍ତ କେନ୍ଦ୍ରରେ ପାହାଡ଼ମାନଙ୍କ ରାଜା ମେରୁ ପର୍ବତ ଥିଲା ଓ ଏହା ଉପରେ ଭଗବାନ ବ୍ରହ୍ମାଙ୍କ ବିଶାଳ ନଗର ବ୍ରହ୍ମାପୁରୀ ଥିଲା। ଏହାର ଆଖପାଖରେ ଆହୁରି 8ଟା ଦେବାଦେବୀଙ୍କ ନଗର ମଧ୍ୟ ରହିଥିଲା, ଯେଉଁଥିରୁ ଗୋଟିଏ ଭଗବାନ ଇନ୍ଦ୍ରଙ୍କ ନଗରୀ ଥିଲା। ଏହି ସମ୍ବନ୍ଧରେ ତ୍ରେତୟା ଯୁଗ ସହିତ ଜଡ଼ିତ କିଛି କଥା ମଧ୍ୟ ରହିଛି। ଭଗବାନ ରାମଙ୍କ କାଳର ବହୁ ବର୍ଷ ପୂର୍ବରୁ ରାଜା ପ୍ରିୟବ୍ରତ ପୌତ୍ର ଏହି ଭାରତବର୍ଷର ସ୍ଥାପନା କରିଥିଲେ। ସେତେବେଳେ ଏହାର ନାମ ଅନ୍ୟ କିଛି ଥିଲା ବୋଲି କୁହାଯାଏ। ପୁରାତନ କାଳରେ ଆମ ଦେଶର ଭୌଗୋଳିକ କ୍ଷେତ୍ର ଖୁବ୍ ବିସ୍ତୃତ ଥିଲା। ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ନେପାଳ, ଇରାକ, ଇରାନ ଓ ଚୀନର କିଛି ଅଂଶ ମଧ୍ୟ ଏହା ମଧ୍ୟରେ ସାମିଲ ଥିଲା। ଏହି ଅଖଣ୍ଡ ଭାରତ ଆର୍ଯ୍ୟବର୍ତ୍ତ ନାମରେ ମଧ୍ୟ ପ୍ରସିଦ୍ଧ ଥିଲା। ଭାରତ ବ୍ୟତୀତ ଦୁନିଆର ଆହୁରି ଅନେକ ଦେଶରେ ମଧ୍ୟ ପ୍ରାଚୀନ ହିନ୍ଦୁ ମନ୍ଦିର ଥିବା ପ୍ରମାଣ ରହିଛି। ଥାଇଲାଣ୍ଡରେ ସନାତନ ଧର୍ମର ପ୍ରଭାବ ରହିଛି। ସେଠାକାର ରାଜା ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ଲୋକେ ମାନନ୍ତି। ସେହିପରି ଇଣ୍ଡୋନେସିଆରେ ମଧ୍ୟ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ସମର୍ପିତ ପ୍ରାଚୀନ ହିନ୍ଦୁ ମନ୍ଦିର ରହିଛି। ଏହାଛଡ଼ା ବାଲିରେ ପ୍ରାଚୀନ ମନ୍ଦିର ରହିଛି। ମେକ୍ସିକୋରେ ମଧ୍ୟ ଖନନ ବେଳେ ପ୍ରାଚୀନ ଗଣେଶ ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ମିଳିଥିଲା। ମେକ୍ସିକୋ, ରୁଷ, କମ୍ବୋଡିଆ ଓ ସ୍ପେନ୍ ଭଳି ଦେଶରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଭାବ ଥିବା ପ୍ରମାଣ ରହିଛି। ଏଥିରୁ ଆପଣ ବୁଝିପାରୁଥିବେ, ପ୍ରାଚୀନ କାଳରେ ଭାରତ ବର୍ଷ ଖୁବ୍ ବିସ୍ତୃତ ଥିଲା। ସେଥିପାଇଁ ଆମକୁ ଯେଉଁ ସବୁ କଥା ଶୁଣିବାକୁ ମିଳେ, ତାହା ଭାରତ ଏବଂ ଏହାର ଆଖପାଖରେ ହିଁ ହୋଇଥିବା ଜଣାପଡ଼େ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।